ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି। ଯଦି କିସ୍ତି ପାଇଁ ୱେଟ୍ କରୁଥିଲେ, ଜାଣନ୍ତୁ କେବେ ମିଳିବ ଆପଣଙ୍କର 2000 ଟଙ୍କା। ପିଏମ୍ କିଷାନ ଯୋଜନାର 21ତମ କିସ୍ତି କେବେ ମିଳିବାକୁ ଯାଉଛି? ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ ସେମାନଙ୍କର 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଖୁସି ଖବର ହେଉଛି ଯେ ସେମାନଙ୍କ ଅପେକ୍ଷା ଶୀଘ୍ର ଶେଷ ହେବାକୁ ଯାଉଛି। ସରକାର ଦୀପାବଳି ଏବଂ ନବରାତ୍ରି ମଧ୍ୟରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ମୋଟ 6000 ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ଚାଷୀମାନେ 20ଟି କିସ୍ତି ପାଇଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀମାନଙ୍କୁ 2000 ଟଙ୍କା। ଏ ବର୍ଷର 20ତମ କିସ୍ତି 2 ଅଗଷ୍ଟ 2025ରେ ଚାଷୀଙ୍କ ଆକାଉଣ୍ଟକୁ ଜମା କରାଯାଇଥିଲା। 21ତମ କିସ୍ତି କେବେ ଆସିବ? ସରକାର ଏପର୍ଯ୍ୟନ୍ତ 21ତମ କିସ୍ତିର ସଠିକ୍ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ରିପୋର୍ଟ ଅନୁଯାୟୀ ଅକ୍ଟୋବରରେ ଆସିପାରେ 21ତମ କିସ୍ତି। ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ପାଣ୍ଠି ଜମା କରାଯିବ। ଏହି କିସ୍ତି ପ୍ରାୟ 10 କୋଟି ଚାଷୀଙ୍କୁ ଲାଭ ଦେବ। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା 2019 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ସରକାର ଏପର୍ଯ୍ୟନ୍ତ 3 କୋଟି 69 ଲକ୍ଷ ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ବଣ୍ଟନ କରିସାରିଛନ୍ତି। ତେବେ 21ତମ କିସ୍ତି ପାଇଁ eKYC ଆବଶ୍ୟକ। କିଛି ଚାଷୀଙ୍କ ପାଇଁ 21ତମ କିସ୍ତି ଏପର୍ଯ୍ୟନ୍ତ ବିଳମ୍ବ ହୋଇପାରେ। ଏହାର ମୁଖ୍ୟ କାରଣ ହେଉଛି, ଅନେକ ଚାଷୀ ସେମାନଙ୍କର eKYC ପୂରଣ କରିନାହାନ୍ତି। ଯଦି ଆପଣଙ୍କର eKYC ସମ୍ପୂର୍ଣ୍ଣ ହୋଇନାହିଁ, ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କ କିସ୍ତି ବିଳମ୍ବ ହୋଇପାରେ। ତେଣୁ ନିହାତି ଭାବରେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି କିମ୍ବା DBT କରିନାହାନ୍ତି, ନିହାତି ଭାବରେ କରାଇ ନିଅନ୍ତୁ। ଦୀପାବଳି ପୂର୍ବରୁ ଆସିବ ଆପଣଙ୍କର ପିଏମ୍ କିଷାନ ଯୋଜନାର 2000 ଟଙ୍କା।